ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେବ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଖରାପ ହେବାକୁ ଲାଗିଛି। କେତେବେଳେ ଭାରତ ଏବଂ ବାଂଲାଦେଶ ଉପରେ ଆରୋପ ଲଗାଉଛି ତ କେତେବେଳେ ବାଂଲାଦେଶ ଭାରତ ଉପରେ ଆରୋପ ଲଗାଉଛି। ଖାସ କରି ବାଂଲାଦେଶରେ ଆପଣ ଦେଖିଥିବେ, ଏଇ କିଛି ଦିନ ହେବ ମାନେ ଆପଣଙ୍କର ବହୁତ ସାରା ହେଉଛି ଇନସିଡେଣ୍ଟ ଏମିତି ଘଟି ସାରିଛି, ଯେଉଁଥିରେ ସବୁ ଜିନିଷ ପାଇଁ ସେମାନେ ଭାରତକୁ ହିଁ ବ୍ଲେମ୍ କରୁଛନ୍ତି। ଯେବେଠାରୁ 2024ରେ ବାଂଲାଦେଶରେ ତକ୍ତା ପଲଟ ହେଇଛି, ତା ପରଠାରୁ ଧୀରେ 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 ବାଂଲାଦେଶ ସହ ସମ୍ପର୍କ ଦିନକୁ ଦିନ ଖରାପ ହେଇ ଚାଲିଥିଲା। ଏବେ ବର୍ତ୍ତମାନ 2026 ମସିହା ଆଉ ଏକ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି ଭାରତ ଏବଂ ବାଂଲାଦେଶ ସମ୍ପର୍କକୁ ନେଇକି। କାରଣ ଏବେ ଯେଉଁ ଡିସ୍ପ୍ୟୁଟଟି ଆରମ୍ଭ ହେବାକୁ ଯାଉଛି, ଏ ଡିସ୍ପ୍ୟୁଟ୍ ହେଉଛି ପାଣିର ଏବଂ ଏ ପାଣି ହେଉଛି ଆଉ କାହାର ନୁହଁ, ଆମର ଗଙ୍ଗା ଜଳର। ଆପଣ ଏଇ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଏଠି ଗୋଟେ ଟ୍ରିଟିର ଆମେ କଥା କହୁଛେ, ଯେଉଁ ଟ୍ରିଟିର ନାଁ ହେଲା ଗଙ୍ଗା ଟ୍ରିଟି। କିନ୍ତୁ ଏଇ ଯେଉଁ ଗଙ୍ଗା ୱାଟର ଟ୍ରିଟିଟି ରହିଲା, ଏଇଟା କ'ଣ? କାରଣ ଆମେ ସମସ୍ତେ ଇଣ୍ଡସ୍ ୱାଟର ଟ୍ରିଟି କଥା ଜାଣିଥିବା, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା, ଯାହାକି 1960ରେ ହେଇଥିଲା। ଅପରେସନ ସିନ୍ଦୁର ପରେ ଇଣ୍ଡିଆ ଯେଉଁ ଆପଣଙ୍କର ଟ୍ରିଟି ଥିଲା, ଇଣ୍ଡସ୍ ୱାଟର ଟ୍ରିଟି, ତାକୁ ମାନିବା ପାଇଁ ମନା କରିଦେଇଥିଲା। କିନ୍ତୁ ସେଇଭଳି ଗୋଟେ ୱାଟର ଟ୍ରିଟି ଆମେ ଯଦି କହିବା, ଯେଉଁଟାକି ଆପଣଙ୍କର ବାଂଲାଦେଶ ସାଙ୍ଗରେ ହୋଇଥିଲା, ତାର ନାଁ ଗଙ୍ଗା ୱାଟର ଟ୍ରିଟି ଆମେ କହିବା। ତ ଏବେ ଯେଉଁ ଗଙ୍ଗା ୱାଟର ଟ୍ରିଟି ରହିଛି, ଏଇ ଟ୍ରିଟିଟି ଆକ୍ଚୁଆଲି କ'ଣ? ଏଥିରେ କ'ଣ ଆପଣଙ୍କର ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟ୍ରିଟିଟି ସାଇନ୍ ହେଇଥିଲା ଏବଂ ବର୍ତ୍ତମାନ ଏମିତି କ'ଣ ଘଟଣା ଘଟିଲା, ଯେଉଁଥିରେ ବାଂଲାଦେଶ ଏବେ କହୁଛି ଗଙ୍ଗା ଜଳର ପାଣି ବାଂଲାଦେଶକୁ ଦିଆଯାଉ, ମାନେ ଅଧିକାରୁ ଅଧିକା ପାଣି ଯଦି ଆମେ କହିବ ବାଂଲାଦେଶ ଡିମାଣ୍ଡ କରୁଛି ବୋଲି କହିବ। ଏବେ ପୁରା ଡିଟେଲ୍ସରେ ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କ'ଣ ଏ କନଫ୍ୟୁଜନ ଗୁଡ଼ିକ ହେଇଛି। ତ ଯଦି ଆମେ ପଢ଼ିବା ଗଙ୍ଗା ୱାଟର ଟ୍ରିଟିଟି କ'ଣ, କ'ଣ ପାଇଁ ଭାରତ ଯଦି କହିବ ବାଂଲାଦେଶ ଗଙ୍ଗା ଜଳର ଡିମାଣ୍ଡ କରୁଛି ଯେ ତାକୁ ଦିଆଯାଉ ଅଧିକା, ଏବଂ ଶେଷରେ ଭାରତ ଏବଂ ପାକିସ୍ତାନ ଯେଉଁ ବାଂଲାଦେଶର ସମ୍ପର୍କ ଆଗକୁ କ'ଣ ହେବ, 2026ରେ ନିର୍ଣ୍ଣାୟକ ମୋଡ଼ କ'ଣ ନେଇପାରେ, ଏ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ଏବେ ଯେତେବେଳେ ଆମେ ଦେଖିବା, ଏଇ ଯେଉଁ ସମ୍ପର୍କ କଥା କହିବା, ଆମେ ଜାଣିଛେ 2024 ମସିହାରେ ଯେତେବେଳେ ଶେଖ ହସିନାଙ୍କ ସରକାର ଆଗରୁ ଥିଲା, ସେତେବେଳେ ଭାରତର ବାଂଲାଦେଶ ସାଙ୍ଗରେ ବହୁତ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ଆପଣ ଜାଣିଥିବେ, ବାଂଲାଦେଶରେ ବି ବହୁତ ଜଣ ଏମିତି ଲୋକ ଅଛନ୍ତି, ଯଦି ଆମେ କହିବା ଆପଣଙ୍କର ଯେଉଁମାନେ କି ଇଣ୍ଡିଆ ଅଗେନଷ୍ଟରେ କାମ କରନ୍ତି। କିନ୍ତୁ ଯେତେବେଳେ 2024ରେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ନାଁରେ ଶେଖ ହସିନାଙ୍କ ସରକାରକୁ ସେଠି କାଢ଼ି ଦିଆଗଲା, ତ ଏବେ ବର୍ତ୍ତମାନ ସେଠି ଯେଉଁ ମାନେ ନୂତନ ସରକାର ତ ଆମେ କହିବାନି, ଯେଉଁ କାମ ଚଳିଆ ସରକାର ଯେଉଁ ରହିଲେ, ତ ଇଏ ବର୍ତ୍ତମାନ ଆପଣଙ୍କର ଭାରତ ସାଙ୍ଗରେ ଆଙ୍କ ସମ୍ପର୍କ ଦିନକୁ ଦିନ ଖରାପ ହେଇ ହେଇକା ଯାଉଛି। କାରଣ ଆଙ୍କ ଉପରେ ଆରୋପ ଲାଗୁଛି ଯେ ଇଏ ଆପଣଙ୍କର ଯିଏ ରହିଲେ ବାଂଲାଦେଶର ଯିଏ ବର୍ତ୍ତମାନ କାମ ସମ୍ଭାଳୁଛନ୍ତି, ତ ଇଏ ଆମେରିକାର ଜଣେ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ବା ଆମେ କହିପାରିବା ଇଏ ଏମିତି ଜଣେ ବ୍ୟକ୍ତି ଯିଏକି ଭାରତ ଛଡ଼ା ଅନ୍ୟ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ଯେମିତି ବାଂଲାଦେଶ ଆମେରିକା ଯେଉଁ ଆମେ କହିବ ପାକିସ୍ତାନ ଠାରୁ ଆପଣଙ୍କର ଯେଉଁ ଆର୍ମି ଇକ୍ୱିପମେଣ୍ଟ କିଣିବା ହଉ ବା ୟୁଏସ୍ର ସପୋର୍ଟ ନେବା ହଉ ବା ଚାଇନାକୁ ଯାଇକି ଭାରତର ଯେଉଁ ସେଭେନ୍ ସିଷ୍ଟର ଯେଉଁ ଅଛି, ଆମେ ଚିକେନ୍ ନେକ୍, ତାକୁ କାଟିବାର କଥା କହିବା ହଉ, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ହେଇସାରିଲାଣି ଏଇ ବର୍ଷେ ଦେଢ଼ ବର୍ଷ ମଧ୍ୟରେ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରିଟିଟି ବା ଏଇ ଯେଉଁ ଡିସ୍ପ୍ୟୁଟ୍ ଗୁଡ଼ିକ ଆରମ୍ଭ ହେଉଛି, ଇଏ ହେଉଛି ଗଙ୍ଗା ଜଳକୁ ନେଇକି। ତ ବର୍ତ୍ତମାନ ଗଙ୍ଗା ଜଳକୁ ନେଇକି ଯେଉଁ ଟ୍ରିଟିଟି ସାଇନ୍ ହେଇଥିଲା, ଇଏ କ'ଣ ହେଇଥିଲା, ଆଗ ସର୍ବପ୍ରଥମେ ଆମେ ଦେଖିବା। ଗଙ୍ଗା ୱାଟର ଟ୍ରିଟି ଯାହା ସାଇନ୍ ହେଇଥିଲା ଆଜିକି 30 ବର୍ଷ ପୂର୍ବେ 1996 ମସିହାରେ। 1996 ମସିହାରେ ଭାରତର ସରକାର ଏବଂ ବାଂଲାଦେଶ ସରକାର ଏ ଦୁଇ ଜଣ ଯାକ ବସି ଏକ ଏଗ୍ରିମେଣ୍ଟ ସାଇନ୍ କରିଥିଲେ। ସେ ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଭଲ ଥିଲା। ତ ସେ ସମୟରେ ଏମାନେ ଡିସାଇଡ୍ କରିଲେ ଯେ ବାଂଲାଦେଶର ଯେଉଁ ପାଣି ଗୁଡ଼ିକ ଅଛି ଆକୁ ବା ଯେଉଁ ଗଙ୍ଗାର ଜଳ ଅଛି, ୟାକୁ କ'ଣ କରାଯିବ? କାରଣ ଜାଣିଛ, ଗଙ୍ଗା ଜଳ ଭାରତ ଦେଇକି ବାଂଲାଦେଶ ଯାଏ ଏବଂ ବାଂଲାଦେଶ ଯାଇକି ଫାଇନାଲି ସେମାନେ ବେ ଅଫ୍ ବେଙ୍ଗଲରେ ପଡ଼ିଥାଏ। ତ ଯେହେତୁ ୱାଟର କଥା ଆସିବ, ଯଦି ଏକ୍ସେସ୍ ପାଣି ଆସେ ତ ବନ୍ୟାର ସମ୍ଭାବନା ବି ଅଛି ଏବଂ ଯେତେବେଳେ ପାଣି ନ ମିଳିବ ସେ ସମୟରେ ମଧ୍ୟ ଅସୁବିଧା ହେବ। କାରଣ ବାଂଲାଦେଶର ବି ବହୁତ ପପୁଲେସନ୍ ବା ଏରିଆ ଯଦି ଆମେ କହିବା ଗଙ୍ଗା ଜଳ ଉପରେ ବା ତା ଟ୍ରିବ୍ୟୁଟାରୀ ଗୁଡ଼ିକ ଉପରେ ମାନେ କ'ଣ କରନ୍ତି, ଡିପେଣ୍ଡ କରନ୍ତି, ଚାଷବାସ କରିବାଠୁ ଆରମ୍ଭ କରି ସବୁ ଜିନିଷ ଉପରେ। ତ ଏଇଠି ଗଙ୍ଗା ୱାଟର ଟ୍ରିଟି ଯଦି କହିବ, 30 ବର୍ଷ ପୂର୍ବେ ଯେତେବେଳେ ହେଲା, ତ ଇଣ୍ଡିଆ ବାଂଲାଦେଶ ସେମାନେ ସାଇନ୍ କରିଥିଲେ 1996 ମସିହାରେ, ଯେଉଁ ସମୟରେ ଏମାନେ ରାଜି ହେଇଥିଲେ ଯେ ଗଙ୍ଗା ପାଣିକୁ ଆମର କ'ଣ କରାଯିବ, ବଣ୍ଟାଯିବ ଦୁଇ ଜଣଙ୍କ ମଧ୍ୟରେ। ଏ ଯେଉଁ ଗଙ୍ଗା ଜଳ ଆପଣ ଜାଣିଛନ୍ତି, ଆପଣଙ୍କର ଡାଇରେକ୍ଟ ସିଧା ଆପଣଙ୍କର ବାଂଲାଦେଶରେ ଯାଇଥାଏ ଏବଂ ଆଉ ଯେଉଁ ଅଧା ପାଣି, ଯେଉଁଟାକି ଆପଣଙ୍କର ହୁଗୁଳି ନଦୀ ନାଁରେ ଜାଣିଛେ, ଫାରକା ବ୍ୟାରେଜରୁ ଇଣ୍ଡିଆ ଆଡ଼ିକି ପଳେଇ ଆସେ, ଯାହାକୁ ଆମେ କ'ଣ କହିଥାଉ ନା ଫାରକା ବ୍ୟାରେଜଠୁ ଅଧା ଇଣ୍ଡିଆ ଆଡ଼ିକି ଚାଲି ଆସିଥାଏ। ଏବେ ବର୍ତ୍ତମାନ ଯଦି ଆମେ ଆ ବିଷୟରେ ଏଠି ଚର୍ଚ୍ଚା କରିବା, ଏଠି ଦେଖନ୍ତୁ, ଅନ୍ ଥର୍ସଡେ, ମାନେ ଏଇ ଗୁରୁବାର ଦିନ ଆମେ ଯଦି କହିବା, ଦୁଇ ଜଣଙ୍କ ମଧ୍ୟରେ ଏଇ ଯେଉଁ ଏଗ୍ରିମେଣ୍ଟ ପୁନର୍ବାର କରିବା କଥା ଏଠି ଉଠୁଛି। କାରଣ ଏବେ 2026 ମସିହାରେ ଏଇ ଯେଉଁ ଟ୍ରିଟିଟି ଏଣ୍ଡ ହେବାକୁ ଯାଉଥିଲା। ତ ଯେହେତୁ 2026ରେ ଏଣ୍ଡ ହେଇଯାଉଛି, ତ ଏବେ ଯେଉଁ ସମ୍ପର୍କ କ୍ରିଏଟ୍ ହେଇଛି ବା ଇଣ୍ଡିଆ ବାଂଲାଦେଶର ଯେଉଁ ଭଳିଆ ସମ୍ପର୍କ ଅଛି, ଏ ସମୟରେ ଏଇ ଯେଉଁ ଟ୍ରିଟିଟି ଏଣ୍ଡ ହେବା ଗୋଟେ ବହୁତ ବଡ଼ କ୍ରୁସିଆଲ ରୋଲ୍ ପ୍ଲେ କରିବ। କ'ଣ ଆଗାମୀ ଦିନରେ ଭାରତ ବାଂଲାଦେଶର ଏଇ ଯେଉଁ ବୟାନବାଜି ଚାଲିଛି, ଏସବୁ ଜିନିଷକୁ ଦେଖିବା ପରେ କ'ଣ ରାଜି ହେବ କି ଆଗାମୀ ଦିନରେ ଗଙ୍ଗା ଜଳକୁ ବାଂଲାଦେଶକୁ ଦେବା ପାଇଁ? କାରଣ ଯଦି ବାଂଲାଦେଶକୁ ପାଣି ନ ଦିଆଯାଏ, ତ ସେମିତିରେ ବି ବାଂଲାଦେଶର ବହୁତ ବଡ଼ ପପୁଲେସନ୍ କ'ଣ ହେବ ନା ଲୋକମାନେ ବିନା ପାଣିରେ ମରିଯିବେ, ଯଦି ଗଙ୍ଗା ଜଳ ଉପରେ ବହୁତ ଲୋକମାନଙ୍କର ଏଠି ଡିପେଣ୍ଡେଣ୍ଟ ଅଛି। ତ ଇଣ୍ଡିଆ ହେଉଛି ଗୋଟିଏ ମାତ୍ର ଏମିତି ଦେଶ, ଚାହେ ଯେତେ ଯୁଦ୍ଧ ହଉ ବା ଯେତେ ଡିସ୍ପ୍ୟୁଟ୍ ହଉ ନା କାହିଁକି, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ବନେଇ ରଖିବା ପାଇଁ ଆମେ ୱାଟରକୁ ଆରାମସେ ସମସ୍ତଙ୍କ ସାଙ୍ଗେ ଡିଷ୍ଟ୍ରିବ୍ୟୁଟ୍ କରୁଛେ। ତମେ ଦେଖିଥିବ, ଭାରତ ପାକିସ୍ତାନ ସାଙ୍ଗରେ ଏତେ ଯୁଦ୍ଧ ହୋଇ ମଧ୍ୟ ଇଣ୍ଡିଆ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟିକୁ କାୟମ ରଖିଥିଲା। ସେଇଭଳି ବାଂଲାଦେଶ ସାଙ୍ଗରେ ଆମେ ଯଦି କହିବା, ଗଙ୍ଗା ୱାଟର ଟ୍ରିଟି ହଉ ବା ନେପାଳ ସାଙ୍ଗରେ ଆପଣଙ୍କର ଟ୍ରିଟି ଗୁଡ଼ିକ ୱାଟରକୁ ନେଇକି ହଉ। ତ ଏବେ ଏଇ ସବୁ ଟ୍ରିଟି ଗୁଡ଼ିକ ବର୍ତ୍ତମାନ ଏବେ କ'ଣ ହେଉଛି ନା ଯଦି ଆମେ ଦେଖିବା, ଏଇ ଯେଉଁ ବାଂଲାଦେଶ ସାଙ୍ଗରେ ଯେଉଁ ଟ୍ରିଟି, ଇଏ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ 2026 ମସିହାରେ। ଏବେ ବର୍ତ୍ତମାନ ଆପଣ ଜାଣିଥିବେ, ବାଂଲାଦେଶର ଯେଉଁ ଅଫିସର୍ସ ମାନେ ଅଛନ୍ତି ବା ତାଙ୍କ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଏମାନେ ଭାରତ ଉପରେ ଏକ ପ୍ରକାର ଚାପ ପକାଇବାକୁ ଚାହୁଁଛନ୍ତି ଯେ ଏଇ ଯେଉଁ ଏଗ୍ରିମେଣ୍ଟ ଅଛି, ଆକୁ ଆହୁରି ମଧ୍ୟ ଏକ୍ସଟେଣ୍ଡ କରାଯାଉ, ଆହୁରି 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ। କାରଣ ସେମାନେ ଚାହୁଁଛନ୍ତି ଯଥାସମ୍ଭବ ଯଦି ଏଇ ଜିନିଷଟି ହେଇଯିବ, ତ ଆଗକୁ ଯାଇକି ସେମାନଙ୍କ ଫେଭରରେ ଯିବ। ଏବଂ ଏଇ ଯେଉଁ ଡିମାଣ୍ଡ ସେମାନେ କରୁଛନ୍ତି, ସେମାନେ ଆଗରୁ ଯେତିକି ଜଳ ତାଙ୍କୁ ମିଳୁଥିଲା ବା ଯେତିକି ୟାଙ୍କର ଡିଷ୍ଟ୍ରିବ୍ୟୁସନରେ ଡିସାଇଡ୍ କରାଯାଇଥିଲା, ଏବେ ବର୍ତ୍ତମାନ ତାଠାରୁ ଅଧିକ ଏମାନେ ଡିମାଣ୍ଡ କରିବା ଆରମ୍ଭ କରୁଛନ୍ତି। ତ ସେଥିପାଇଁ ଏବେ ମେ 30, 31 ତାରିଖ ପର୍ଯ୍ୟନ୍ତ ମେଜରମେଣ୍ଟ କରାଯିବ ଯେ ଗଙ୍ଗା ନଦୀ, ଯେଉଁଟାକି ବାଂଲାଦେଶରେ ତାକୁ ଆମେ ପଦ୍ମା ନଦୀ କହୁଛେ, ତ ଆର ଏବେ ମେଜରମେଣ୍ଟ କରାଯିବ କ'ଣ କ'ଣ କେତେ ପାଣି ଅଛି, କ'ଣ ଅଛି। କାହିଁକି ନା ଏ ମେଜରମେଣ୍ଟ ହିଁ ଡିସାଇଡ୍ କରିବ ଯେ ପାଣି କାହାକୁ କେତେ ଦିଆଯିବ। ତ ଏବେ ଦେଖିପାରିବ, ଏଠି ଦେଖ, ଗଙ୍ଗା ରିଭର ବିଷୟରେ ଯଦି ଆମେ ଏଠି କହିବା, ଏ ରିଭର ହେଉଛି କ'ଣ, ପାଖାପାଖି ଯଦି ଇଣ୍ଡିଆ ଆଉ ବାଂଲାଦେଶର ବାଉଣ୍ଡ୍ରି ଲାଇନ୍ କହିବା ବା ବର୍ଡର ଏରିଆରେ ପାଖାପାଖି 129 କିଲୋମିଟର ବହିବା ପରେ ବାଂଲାଦେଶରେ ଏଣ୍ଟର କରିଯାଇଥାଏ ଏବଂ ବାଂଲାଦେଶରେ ଏଣ୍ଟର କରିବା ପରେ ବାଂଲାଦେଶରେ 113 କିଲୋମିଟର ଯାଇଥାଏ। ଭାରତରେ ତ ଏମିତି ବହୁତ ଲମ୍ବା ଆମେ କହିବା ଗଙ୍ଗା ପ୍ରବାହିତ ହେଇଛି, କିନ୍ତୁ ବର୍ଡର ଏରିଆ ହେଇକି ପାଖାପାଖି 129 କିଲୋମିଟର ଯାଇଛି। ତାପରେ ବାଂଲାଦେଶରେ 113 କିଲୋମିଟର ହେଇଛି। ଏବଂ ଯେମିତି ଇଏ ବାଂଲାଦେଶରେ ଏଣ୍ଟର କରେ, ତାର ନାଁକୁ ସେମାନେ ବଦଳେଇକି ପଦ୍ମା ରିଭର କହନ୍ତି। ଗଙ୍ଗା ଇଣ୍ଡିଆରେ, ତାଙ୍କ ଦେଶରେ ପଦ୍ମା ନଦୀ ବୋଲି ଆମେ କହିଲେ। ତ ଏବେ ବର୍ତ୍ତମାନ ଏସବୁ ଭିତରେ ଯଦି ଆମେ କହିବା, ଏଠି ଯେତେବେଳେ ଯେଉଁ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା 1996ରେ, ସେ ଏଗ୍ରିମେଣ୍ଟ ଅନୁସାରେ ଏମାନେ ଡିସାଇଡ୍ କରିଥିଲେ, ଯଦି ଗଙ୍ଗାର ପାଣି ଯେଉଁ ଫାରାକା ବ୍ୟାରେଜ ପାଖରେ ଏଠି ମପାଯାଏ, ଯଦି 70,000 ମାନେ କ'ଣ ଅଛି କ୍ୟୁସେକ୍ରୁ ଅଧିକା, ମାନେ ତାଠୁ କମ୍ ରହିବ, ତ 50-50 ଏମାନେ ବାଣ୍ଟିଦେବେ, ହେଲା। ଯଦି ଆପଣ 70,000 କ୍ୟୁସେକ୍ ବର୍ଷା ଦିନେ ଯଦି ଅଧିକା ପାଣି ଆସେ, ତ ସେଇ ସମୟରେ ଏମାନେ 50-50 ପାଣି ବାଣ୍ଟିଦେବେ। ଇଣ୍ଡିଆର ଅଧା ରହିବ, ବାଂଲାଦେଶ ଅଧା ନେବ। କିନ୍ତୁ ଯଦି 70,000ରୁ 75,000 ରହିବ, ତ ଏଠି ବାଲାନ୍ସ ଯେଉଁ ରହିବ, ଇଣ୍ଡିଆ ରଖିକି 35,000 ସେନ୍ସସ୍ କ'ଣ କରିବ ନା ଆକୁ ଦେଇ ଦେଇଥାଏ। କିନ୍ତୁ ଯଦି 75 କ୍ୟୁସେକ୍ରୁ ଅଧିକା ପାଣି ରହିବ, ତ ଭାରତ 40,000 କ୍ୟୁସେକ୍ ରଖିବ ଏବଂ ବାଲାନ୍ସ ପାଣି ଗୁଡ଼ିକ କାହାକୁ ନା ବାଂଲାଦେଶକୁ ଦେଇଦେବାର କଥା ଥିଲା। ତ ଏଇଭଳିଆ ଦେଖ, ଇଣ୍ଡିଆ ଏତେ ଦିଲଦାର ଆମେ କହିପାରିବା, କାରଣ ଆମେ ଜାଣିଛେ ଭାରତରେ ମଧ୍ୟ ବହୁତ ସାରା ଏମିତି ଷ୍ଟେଟ୍ ଅଛି ଯେଉଁଠି ଆଜି ବି ମଧ୍ୟ ପାଣିର ସମସ୍ୟା ଅଛି। କିନ୍ତୁ ତଥାପି ଆମେ କ'ଣ କଲୁ, ନେବରିଂ କଣ୍ଟ୍ରିକୁ ଧ୍ୟାନ ରଖିକି ଆମେ ତାଙ୍କୁ ପାଣି ଆଲାଉ କରୁଥିଲୁ। କିନ୍ତୁ ଏବେ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ସେ ଚାହେ ପାକିସ୍ତାନ କଥା ହଉ ବା ବାଂଲାଦେଶ କଥା ହଉ, ଏ ଦୁଇ ଜଣ ଯାକ ଯେମିତି କହନ୍ତିନି ଆପଣ, ମାନେ ଏମିତି ସିଚୁଏସନ୍ କ୍ରିଏଟ୍ କରିସାରିଛନ୍ତି, ସମ୍ପର୍କର ମହତ୍ତ୍ୱ ମଧ୍ୟ ଏମାନେ ରଖୁନାହାନ୍ତି। କାରଣ ଆମକୁ କିଛି ଯୁଦ୍ଧ ବି କରିବା ଦରକାର ନାହିଁ। ଯଦି କେବଳ ଆମେ ଗଙ୍ଗାର ଜଳକୁ ଆମେ ମୋଡ଼ିଦେବା, ଚାହେ ଡ୍ୟାମ୍ ବନେଇକି ହଉ ବା ଆପଣଙ୍କର କିଛି ରିଭର ସିଷ୍ଟମ୍ ବନେଇକି ହଉ, ଯାହା ବି ଆମେ କରିକି ହଉ, ତ ଭାରତର ବହୁତ ସାରା ହେଉଛି କ'ଣ ହେବ ନା ଷ୍ଟେଟ୍ର ପାଣିର ଯେଉଁ ପ୍ରୋବ୍ଲେମ୍ ଅଛି, ଇଏ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ବାଂଲାଦେଶର ଲୋକମାନେ ବିନା ପାଣିରେ ହେଉଛି କ'ଣ ହେବ ନା ହଇରାଣ ହେଇଯିବେ। ତ ଏଇ ଜିନିଷ ବୁଝିବା କଥା, କିନ୍ତୁ ସେମାନେ କ'ଣ କରୁଛନ୍ତି? ଓଲଟା ବୁଝିବା ବଦଳରେ ସେମାନେ ନିଜର ପଲିଟିକାଲ ମାଇଲେଜ ପାଇଁ ଏତେ ଅନ୍ଧ ହେଇସାରିଲେଣି। ଭାରତ ନିଜ ନେବରିଂ କଣ୍ଟ୍ରି, ଯିଏକି ସବୁଠୁ ବଡ଼ ବାଉଣ୍ଡ୍ରି ସେୟାର କରୁଛି ବାଂଲାଦେଶର ମଧ୍ୟ, ଯଦି ଆମେ ଧ୍ୟାନ ସେ ମାର୍କ କରିବା, ବାଂଲାଦେଶର ଚାରିଆଡ଼େ ଇଣ୍ଡିଆ ତାକୁ କଭର କରିକି ରଖିଛି। କିନ୍ତୁ ତଥାପି ସେମାନେ ଏବେ କ'ଣ ହେଉଛି ନା ଇଣ୍ଡିଆ ଠାରୁ ଅଲଗା ସବୁ ଦେଶ ସାଙ୍ଗରେ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଇଣ୍ଡିଆଠୁ ହିଁ ଅଗେନଷ୍ଟ ରହିବାକୁ ଚାହୁଁଛନ୍ତି। ପାକିସ୍ତାନ ସାଙ୍ଗରେ ଭଲ ସମ୍ପର୍କ, ଆମେରିକା ସାଙ୍ଗରେ ଭଲ ସମ୍ପର୍କ, ଚାଇନା ସାଙ୍ଗରେ ଭଲ ସମ୍ପର୍କ। କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ଆଗାମୀ ସମୟରେ ଯଦି କିଛି ଅସୁବିଧା ପଡ଼େ, ତ ତାକୁ ସବୁଠୁ ପ୍ରଥମେ ଯଦି କୌଣସି ଦେଶ ସାହାଯ୍ୟ କରିବ, ସିଏ ହେଲା ଭାରତ। କିନ୍ତୁ ଏସବୁ ଜିନିଷ ଗୁଡ଼ିକ ସେମାନେ ଧ୍ୟାନ ନ ରଖିକି ଏସବୁ ଜିନିଷ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଗଙ୍ଗା ଜଳକୁ ନେଇକି ମଧ୍ୟ ଆଗାମୀ ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଯୁଦ୍ଧ ବା ହେଉଛି ବିତର୍କ ଗୁଡ଼ିକ ଦେଖିବାକୁ ମିଳିବ। କାରଣ ପାଣି ଆଗାମୀ ସମୟରେ ତମେ ଜାଣୁଛ, ଧୀରେ ଧୀରେ ଯେହେତୁ ଟେମ୍ପରେଚର ବଢ଼ୁଛି, ଜଳର ମାତ୍ରା ମଧ୍ୟ କମି କମି ଯାଉଛି। ଏବଂ ଏଇ ଯେଉଁ ଜଳର ମାତ୍ରା କମିବ ମାନେ ଲୋକଙ୍କର ଡିମାଣ୍ଡ ଏଠି ବାଂଲାଦେଶରେ ଅଧିକାରୁ ଅଧିକା, ସେମାନେ କହୁଛନ୍ତି ପାଣି ଦିଆଯାଉ। ଏପଟେ ଭାରତରେ ମଧ୍ୟ ପାଣିର ସର୍ଟେଜ ଅଛି। ତ ଏମିତି ସିଚୁଏସନ୍ ଦିନେ ନା ଦିନେ ଆଗକୁ ହେବ, ଯେଉଁଥି ସମୟରେ ପାଣି ପାଇଁ ଯୁଦ୍ଧ ଦେଖିବାକୁ ମିଳିବ। ଏବଂ ସେଇଭଳିଆ ଜିନିଷ ଗୁଡ଼ିକ ଆଗାମୀ ଦିନରେ ହେବ କି ନାହିଁ ସେ ତ ଜଣା ନାହିଁ, କିନ୍ତୁ ଏଇ ଯେଉଁ ଟ୍ରିଟି ସାଇନ୍ ହେବ 2026 ମସିହାରେ, ୟା ଉପରେ ସମସ୍ତଙ୍କ ନଜର ରହିବ। କ'ଣ ଭାରତ ନିଜର ସର୍ତ୍ତ ରଖିବ କି? ଖାସ କରିକି ଏଇ ଯେଉଁ ବାଂଲାଦେଶରେ ଯେଉଁ ଭଳିଆ ଏବେ ସିଚୁଏସନ୍ କ୍ରିଏଟ୍ ହେଉଛି, ୟାକୁ ଦେଖିବା ପରେ ଭାରତ ଗଙ୍ଗା ୱାଟର ଟ୍ରିଟିକୁ କଣ୍ଟିନ୍ୟୁ କରିବ କି ନାହିଁ, ଏ ଜିନିଷ ଗୁଡ଼ିକ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କ ଓପିନିଅନ୍ ନିଶ୍ଚିତ ଭାବେ କମେଣ୍ଟରେ ଦେବେ। ଭାରତ ଏ ଟ୍ରିଟିକୁ ଆଗକୁ କଣ୍ଟିନ୍ୟୁ କରିବା କଥା କି ନାହିଁ? କାରଣ ପାକିସ୍ତାନ ସାଙ୍ଗରେ ମଧ୍ୟ ଆମେ ବହୁତ ଦିନ ଇଣ୍ଡସ୍ ୱାଟର ଟ୍ରିଟି ସାଇନ୍ କରିକି ଆର ମାନେ ଅବସ୍ଥା ଆମେ ତ ଦେଖିଲୁ, ତଥାପି ପାକିସ୍ତାନ ତ ସୁଧରିବାର ନାଁ ଧରୁନଥିଲା। ତ ଫାଇନାଲି ଅପରେସନ୍ ସିନ୍ଦୁର ପରେ ଆମେ ଇଣ୍ଡସ୍ ୱାଟର ଟ୍ରିଟିକୁ ଏଣ୍ଡ କରିଦେଇଛୁ। କିନ୍ତୁ ବାଂଲାଦେଶ ସାଙ୍ଗରେ ଯେଉଁ ଏବେ ଅଛି ଟ୍ରିଟି, ଆକୁ ଆଗକୁ କଣ୍ଟିନ୍ୟୁ କରାଯିବ କି ନାହିଁ, ୟାର ଓପିନିଅନ୍ ଆପଣମାନଙ୍କ ଉପରେ ରହିଲା। କମେଣ୍ଟରେ ନିଶ୍ଚିତ ଜାଣିବେ, ଲେଖିବେ ଏବଂ ମୁଁ ଦେଖିବାକୁ ଚାହୁଁଛି ଆପଣମାନଙ୍କ ମଧ୍ୟରୁ ଆପଣଙ୍କ ଓପିନିଅନ୍ ଗୁଡ଼ିକ କ'ଣ ଅଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ସେସନ୍ଟିକୁ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ଛୋଟିଆ କଥାଟେ କହିଦେବି। ଯଦି ଆପଣଙ୍କୁ ଆମର ଏଇ ଚ୍ୟାନେଲଟି, ସ୍କିଲ୍ ଓଡ଼ିଆ ଚ୍ୟାନେଲ, ଆପଣଙ୍କୁ ଭଲ ଲାଗୁଥାଏ, ତ କମେଣ୍ଟ ସେସନରେ ଲେଖିବାକୁ ଭୁଲିବେ ନାହିଁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ସେସନରେ। ଜୟ ଜଗନ୍ନାଥ।